ବାତ୍ୟା ହେଉ କି ବନ୍ୟା ହେଉ, ଭୂମିକମ୍ପ ହେଉ କି ଭୂସ୍ଖଳନ, କିଛି ବି ଦୁର୍ଘଟଣା ହେଉ କି ଅଘଟଣରେ ନିଜକୁ ରକ୍ଷା କରିବା ସହ କିଭଳି ଆଖପାଖର ବିପନ୍ନମାନଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇ ପାରିବେ, ସେଥିପାଇଁ ଏକ ମକଡ୍ରିଲ ମଧ୍ୟରେ ସାଧାରଣ ଲୋକଙ୍କୁ ଶିକ୍ଷା ଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ ମୁଣ୍ଡୁଳି ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡିଆର୍ଏଫ୍, ଅଗ୍ନିଶମ ବାହିନୀ, ସନ୍ଧାନୀ କୁକୁର ସହ ସ୍ଥାନୀୟ ପୋଲିସ ବି ସହଯୋଗ କରିଛନ୍ତି।
आज़ादी के 75 वर्ष पूरे होने पे आज़ादी के अमृत महोत्सव के दौरान बहुत सारी जगहों पे मॉक एक्सरसाइज का आयोजन किया जा रहा है, जिसका उद्देश्य लोगों में डिज़ास्टर के प्रति जागरूकता बढ़ाना है और साथ ही साथ डिज़ास्टर के बाद आने वाले जो नुकसान हैं उनको कम किया जाना है। क्योंकि हाल हाल के दिनों में हमारे देश में टूरिस्ट का जो स्पॉट हैं वो बढ़े हैं, साथ ही साथ टूरिस्टों का आना जाना बढ़ा हुआ है। तो इसको ध्यान में रखते हुए जो हमारी आर्कियोलॉजिकल साइट है, जिस पे अभी तक जो है एक्सरसाइज नहीं की गई थी, वहाँ पे इसका एक्सरसाइज का आयोजन रखा गया, ताकि जो लोकल एजेंसीज़ हैं और यहाँ पे जो टूरिस्ट आ जा रहे हैं उनको एक सही समय पे सही बचाव कार्य के साथ साथ उनको बचाया जा सके, जिसको ध्यान में रखते हुए यहाँ पे एक्सरसाइज का आयोजन किया गया था। इसके साथ ही साथ यहाँ पे ललितगिरी के अलावा हाल के दिनों में हमने अन्य जो आर्कियोलॉजिकल साइट हैं उस पे भी एक्सरसाइज का आयोजन किया है। धन्यवाद।
ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରିଠାରେ। ଲଳିତଗିରି ବୌଦ୍ଧ ବିହାରରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ମକଡ୍ରିଲ ମାଧ୍ୟମରେ ପ୍ରଦର୍ଶନ କରାଯାଇ ଏସବୁ ଦେଖାଦେଇଛି।
ଆଜି ଏଇ ଯେଉଁ ଆମର ଲଳିତଗିରିର ପ୍ରାଚୀନ ବୌଦ୍ଧପୀଠ ହିଷ୍ଟୋରିକାଲ ପ୍ଲେସ୍ରେ ଯେଉଁ ମକଡ୍ରିଲ୍ ହେଉଥିଲା, ଏ ମକଡ୍ରିଲ୍ରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫାୟାର ସର୍ଭିସର ତିନୋଟି ବିଭାଗ ଆଜି ଜରୁରୀ ଆପାତକାଳୀନ ଦୁର୍ଘଟଣା ପାଇଁ ଆଜି ମକଡ୍ରିଲ୍ ହୋଇଥିଲା। ଏଥିରେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆର ଏଏସ୍ଆଇ ର ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ, ଆମର କଟକ ଜିଲ୍ଲାର ସମସ୍ତ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ସିଡିଏମ୍ଓ, ଆମର ଆରକ୍ଷୀ ବିଭାଗ, ସବୁ ସମସ୍ତ ବିଭାଗ ସହାୟତା କରିଥିଲେ। ଯାହା ହଉ, ଆମ ପାଇଁ ଏକ ସୌଭାଗ୍ୟର କଥା। ଆଜି ଆମେ ତାଙ୍କଠୁ ନମ୍ବର ତାଙ୍କର ସବୁ ଦେଇଯାଇଛନ୍ତି ଅଛି। ଯେତେବେଳେ ଜରୁରୀକାଳୀନ ପରିସ୍ଥିତିରେ କେଉଁଠି ଦୁର୍ଘଟଣା ଜନିତ ତାଙ୍କ ସହିତ ଯୋଗାଯୋଗ କଲେ ସେ ଆମକୁ ସହଯୋଗ କରିପାରିବେ। ବିଶେଷ କରି ରାଜ୍ୟର ଐତିହାସିକ ପୀଠମାନଙ୍କରେ ସେ ଏଇ ଯେଉଁ ମକ୍ ଡ୍ରିଲ୍ ଆରମ୍ଭ କରିଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।